ବୁଧବାର ଭକ୍ତ ଦେଖିବେ ଶ୍ରୀଜୀଉଙ୍କ ନବଯୌବନ ବେଶ। 15 ଦିନ ଅନବସର ପରେ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ପାରମାଣିକ ବା ଟିକେଟ ଦର୍ଶନ ପରେ 9ଟାରୁ 10ଟା 30 ପର୍ଯ୍ୟନ୍ତ ହେବ ସର୍ବସାଧାରଣ ଦର୍ଶନ। ଏହାଛଡ଼ା ରାତି 12ଟା 30 ମିନିଟ୍ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ସେହିପରି ଗୁରୁବାର ଉଭା ଯାତ୍ରା ପଡୁଥିବାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ଜାରି ରହିବ।
ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ଦେବତାମାନଙ୍କର ଯାହା ନୀତିକାନ୍ତି ପରେ ଅଗୋଚର, ଯାହାଙ୍କର ସ୍ୱତନ୍ତ୍ରତା ଲୀଳା ଚାଲିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ଆଜି ମଧ୍ୟ ମହାପ୍ରଭୁଙ୍କର ସେଇ ବନଗଲାଗି ନୀତି ଚାଲିଛି। କାହିଁକିନା ମହାପ୍ରଭୁଙ୍କର ଅହୋରାତ୍ର ଚତୁର୍ଦ୍ଦଶୀ ଥିବା ଦ୍ୱାରା ସେଥିପାଇଁ ବନଗ ଲାଗି ଦତ୍ତ ମହାପାତ୍ରଙ୍କ ଦ୍ୱାରା କାଲି ମଧ୍ୟ ସମାପନ ହୋଇଛି। ଆଜି ମଧ୍ୟ ମହାପ୍ରଭୁଙ୍କର ପଟିଦିଅଁ ସରିସାରିଲା, ପଟିଦିଅଙ୍କର ସମସ୍ତ ପ୍ରକାର ସେବାକାନ୍ତି ସରିସାରିଲା ପରେ, ଯେ କି କୁହାଯାଇଛି ବଡ଼ସିଂହାର ବେଶ ସରିସାରିଲା ପରେ ମହାପ୍ରଭୁଙ୍କର ଦତ୍ତ ମହାପାତ୍ର ତାଙ୍କର ଯେ କି ପେଡ଼ି, ଗୋଟିଏ ପେଡ଼ି ଅଛି, ଯେ କି କୁହାଯାଇଛି ବନଗ ପେଡ଼ି। ମହାପ୍ରଭୁ ଜ୍ୱରରେ ପଡ଼ି ସମ୍ପୂର୍ଣ୍ଣ ଭାବରେ ମୁଖ ମଳିନ ପଡ଼ିଛି। ସେଇ ମଳିନକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦେଇ ସମ୍ପୂର୍ଣ୍ଣ ଭାବରେ ଚମକ ଆଣିବା ପାଇଁ, ନବନୀତ କରିବା ପାଇଁ, କାହିଁକିନା ମହାପ୍ରଭୁଙ୍କର କାଲି ହେଉଛି ନବଯୌବନ ଦର୍ଶନ, ସେଥିପାଇଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ଏକ ବିଶେଷ ନୀତି ହୋଇଥାଏ।
ଶ୍ରୀଗୁଣ୍ଡିଚା ନୀତିକାନ୍ତି ଓ ପହଣ୍ଡି ପ୍ରସ୍ତୁତି ପାଇଁ ଗୁରୁବାର ସନ୍ଧ୍ୟା 5ଟାରୁ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ଉପଲବ୍ଧ ହେବ ନାହିଁ। ମାତ୍ର ଭକ୍ତମାନେ ବୁଧବାର ଓ ଗୁରୁବାର ଶୃଙ୍ଖଳିତ ଭାବେ ବ୍ୟାରିକେଡ୍ ଯୋଗେ ସିଂହଦ୍ୱାର ଦେଇ ପ୍ରବେଶ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେଉଛି ରଥଯାତ୍ରା। ଭକ୍ତଙ୍କ ବିପୁଳ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ସମ୍ପୂର୍ଣ୍ଣ ରଥ ଟଣାର ମକଡ୍ରିଲ୍ ଓ ଅଭ୍ୟାସ କରାଯାଇଛି। ଭିଡ଼ ଭିତରେ ରଥଗୁଡ଼ିକ କିଭଳି ଟଣାଯିବ, ଇନର ଓ ଆଉଟଡୋର କର୍ଡନ କିଭଳି ରହିବ ଓ ମାଜିଷ୍ଟ୍ରେଟଙ୍କ ଦ୍ୱାରା ରଥ କିଭଳି ନିୟନ୍ତ୍ରଣ କରାଯିବ, ତାହାର ଅଭ୍ୟାସ ଓ ପ୍ରଶିକ୍ଷଣ କରାଯାଇଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ଚଳିତ ଥର ସର୍ବାଧିକ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
ଆମର ରଥଯାତ୍ରା 2022 ପାଇଁ ପୋଲିସର ବ୍ୟାପକ ବନ୍ଦୋବସ୍ତ କରାହେଇଛି। ସେଇ ବନ୍ଦୋବସ୍ତରେ ଯେଉଁ ପୋଲିସ ଅଫିସରମାନଙ୍କୁ ନିୟୋଜିତ କରାହେଇଛି, ତାହାର ଆଜି ଆମେ ଗୋଟେ ଅଭ୍ୟାସ, ମକଡ୍ରିଲ୍ ଓ ରିହର୍ସାଲ କରିଛି, ଯେଉଁଠିକି ଯେମିତି ରଥଯାତ୍ରା ସୁରୁଖୁରୁରେ ହେବ ସେଥିପାଇଁ ସବୁ ଅଫିସରମାନଙ୍କୁ ପ୍ରକୃତରେ ଆମେ ଅଭ୍ୟାସ କରାଉଛି କି ସେମାନଙ୍କ ଭିତରେ କୌଣସି ସମନ୍ୱୟର ଅଭାବ ନ ରହିବେ, କୌଣସି ତାଙ୍କ ଭିତରେ ଲ୍ୟାକ୍ ଅଫ୍ କୋଅର୍ଡିନେସନ୍ ନ ରୁହନ୍ତୁ।
ସେପଟେ ରଥ ଟଣା ମକଡ୍ରିଲ୍ ସରିବା ପରେ ଗୁଣ୍ଡିଚା ମନ୍ଦିର ଯାଇ ପୋଲିସ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ରଥଯାତ୍ରା ପାଇଁ ଆଉ 2 ଦିନ ବାକି ଥିବା ବେଳେ 3 ରଥର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥର ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀ ଲଗାଯାଇଥିବା ବେଳେ ପ୍ରଭାଗୁଡ଼ିକର ରଙ୍ଗ କାମ ଶେଷ ହୋଇଛି। ରଥର ଠେକାର ବାଡ଼ କାମ ମଧ୍ୟ ଶେଷ ହୋଇଥିବା ବେଳେ ବ୍ରେକ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି।
ବର୍ତ୍ତମାନ ଶେଷ ପର୍ଯ୍ୟାୟ କାମ ଚାଲିଛି, ଯେଉଁଟାକି ଆଜି ଆମେ ପ୍ରତ୍ୟେକ ରଥରେ ଯେଉଁ ବାଡ଼, ଠେକରା ବାଡ଼ ଲଗେଇଛୁ। ଆଜି ଠେକରା ବାଡ଼ ଲଗାଇ ସାରିଲା ପରେ ଆମର ଶେଷ କାର୍ଯ୍ୟ କାମ ରହିଲା ପ୍ରଭା ଲଗେଇବା, ଯେଉଁଟାକି ପ୍ରଭା ଖୋଦିତ ହୋଇସାରିଲା ପରେ ଆମ ରୂପକାର ସେବକ ହସ୍ତାନ୍ତର କରିଥିଲୁ। ରୂପକାର ସେବକ ସେଥିରେ ଖୋଦେଇ କାର୍ଯ୍ୟ କରିଥିଲେ ଓ ତାପରେ ଆମେ ଚିତ୍ରକର ସେବକଙ୍କୁ ସେ ପ୍ରଭା ହସ୍ତାନ୍ତର କରାଯାଇଥିଲା। ସେଥିରେ ସେମାନେ 2 ଦିନ ଧରି ସେଥିରେ ଆମର ଚିତ୍ରକାର କାର୍ଯ୍ୟ ଚାଲିଛି, ଚିତ୍ର କାମ ଚାଲିଛି। ଚିତ୍ର କାମ କରିସାରିଲା ପରେ ଆସନ୍ତାକାଲି ଆମେ ତାକୁ ଭୋଇ ସେବକଙ୍କ ଦ୍ୱାରା ରଥକୁ ଟେକାଯିବ। ରଥକୁ ଟେକାଯିବା ପରେ ଆମେ 2ଟି ଧୂଳିଦଣ୍ଡା ଦ୍ୱାରା, 4ଟି କଣ୍ଟା ଦ୍ୱାରା ସେ ପ୍ରଭାଟି ଲଗାଯିବ।
ଭାଇ ଭଉଣୀଙ୍କ ସହ ନବଦିନାତ୍ମକ ଯାତ୍ରାରେ ବାହାରିବେ କାଳିଆ ଠାକୁର। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ପ୍ରସ୍ତୁତି। 2 ଦିନ ପରେ ଚଳଚଞ୍ଚଳ ହେବ ବଡ଼ଦାଣ୍ଡ, ଏକାକାର ହେବ ରଥ ଓ ପଥ। ପୁରୀରୁ କ୍ୟାମେରା ପର୍ସନ ରଞ୍ଜିତ ସିଂଙ୍କ ସହ ଲିନୁ ନାୟକ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।